ବଢ଼ିଥାଏ। ଆମର ପାଠ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆମକୁ ଆଗ୍ରହ ଆସିଥାଏ। ସାମୂହିକ ଯୋଗାଭ୍ୟାସ ଯେହେତୁ ଆମର ପାଖାପାଖି 80ରୁ 90 ପିଲା ଅଛନ୍ତି, ଏହି ଯୋଗାଭ୍ୟାସ ଆରମ୍ଭ କରୁଛନ୍ତି ଆଉ ଏହାଦ୍ୱାରା ଆମର ମନରେ ଏକାଗ୍ରତା ଆଉ ଜାଗ୍ରତ ହୋଇଥାଏ। ବିବେକାନନ୍ଦ ଯେପରି ଏକାଗ୍ରତା ମନୋଭାବରେ ବିଭିନ୍ନ ଉପଲବ୍ଧି ପାଇଥିଲେ, ଆମମାନେ ମଧ୍ୟ ଯଦି ଠିକ୍ ସମୟରେ ଏକାଗ୍ରତା ସହିତ ଏହି କାର୍ଯ୍ୟ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମର ବି ମନରେ କାର୍ଯ୍ୟ କରିବା ପାଇଁ ଆଗ୍ରହ ସୃଷ୍ଟି ହେବ। ଆମର ଏହି ଯୋଗାଭ୍ୟାସରେ ବିଭିନ୍ନ ଆସନ, ପ୍ରାଣାୟାମ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଆମର ଯେଉଁ ଯୋଗାଭ୍ୟାସ ଆରମ୍ଭ ଇତିମଧ୍ୟରେ ସମାପ୍ତ ହୋଇଯାଇଛି।